ଜିଲ୍ଲା ଇନ୍ଦ୍ରାବତୀ ସରକାରୀ ବାସଭବନରେ ବେଆଇନ ଛାତ୍ରାବାସରେ ଛାତ୍ରୀଙ୍କୁ ନିର୍ଯାତନା ଓ ଛାତ୍ରାବାସ କର୍ତ୍ତୃପକ୍ଷଙ୍କ ପୁଅ ଗିରଫ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖାତିଗୁଡ଼ାଠାରେ ଇନ୍ଦ୍ରାବତୀ ବିଦ୍ୟୁତ ପ୍ରକଳ୍ପର କିଛି ଜି ଟାଇପ୍ କ୍ୱାର୍ଟର ଓ କିଛି ପ୍ରୋଜେକ୍ଟ ଜାଗାକୁ ଜବରଦଖଲ କରି ନିଜ ଅକ୍ତିଆରରେ ରଖି ଜୀବନ ଆଶ୍ରା ନାମକ ବେଆଇନ ଛାତ୍ରାବାସରେ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ନିର୍ଯାତନା ଦିଆଯାଇଛି। ଅଭିଯୋଗ ପାଇବା ପରେ ପୋଲିସ ଛାତ୍ରାବାସ କର୍ତ୍ତୃପକ୍ଷଙ୍କ ପୁଅ ବ୍ରହ୍ମର ହିଲିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆଚ୍ଛା ଆଜ୍ଞା, ଆପଣଙ୍କର ଝିଅ ବିଷୟରେ ଏମିତି ଘଟଣା ଘଟିଛି, କ'ଣ କହିବେ?
ସିଏ ତ ରାତିରେ ଫୋନ୍ କରିଥିଲେ ଆଜ୍ଞା। ରାତିରେ ଫୋନ୍ କରି ଝିଅ ଜଣେଇଥିଲା ସେ। ତେଣୁକରି ମୁଁ ରାତିରେ ଜାଣିକିନା ସକାଳେ ଆସିପାରିଲିନି। ସନ୍ଧ୍ୟାରେ ବାଟ ଧରିକିନା ଏଠି ଆସିଲା ବେଳକୁ ସକାଳେ ପହଞ୍ଚିଲି ସକାଳେ।
ଝିଅ କେତେ ବର୍ଷ ହେଲାଣି ଛାଡ଼ିକିରି?
ପ୍ରାୟ 6 ବର୍ଷ ହେବ।
ଆଉ ଏଥିପାଇଁ କ'ଣ ଅଭିଯୋଗ କରିଥିଲେ?
କେଉଁଟା ଆଜ୍ଞା?
ଏଇ ଘଟଣା ଘଟିଲାରୁ କ'ଣ ଥାନାରେ ଅଭିଯୋଗ ଦେଇଥିଲେ କି?
ହଁ, ଅଭିଯୋଗ ଦେଇଥିଲି। ଗୋଟେ କାଗଜ ଦରଖାସ୍ତ ଲେଖିକି ଦେଇଛି ଆଜ୍ଞା, ଯେ କଥାଟା ଗୋଟେ ବାଟେ ଯାଉଥିଲା ଆଉ କଥାଟା ଗୋଟେ ପ୍ରକାର ରହୁଥିଲା। ତେଣୁକରି ଝିଅକୁ ଚିରାଚିରି କରି କବାଟ ବନ୍ଦ କରିକିନା ସେ ଇଏ କରୁଥିଲା ବୋଲିକିନା।
ଆକ୍ରମଣ କରିଥିଲା ନା କୋଉ ଘଟଣା ଘଟିଥିଲା?
ମୁଁ ସ୍କୁଲରୁ ଯାଇକରି ଆସିଲି। ତାପରେ ଝିଅମାନଙ୍କୁ କଥା ହେଲି। ଗେଟ୍ ଭିତରୁ ଆସିକରି ଖେଳୁଥିଲେ ସେମାନେ। ହଉ ଠିକ୍ ଅଛି, ମୁଁ ଡ୍ରେସ୍ ଚେଞ୍ଜ କରୁଛି, ତୁମେ ଖେଳୁଥାଅ ବୋଲି ମୁଁ ଭିତରେ ପଶିଲି। ତାପରେ ଡ୍ରେସ୍ ଚେଞ୍ଜ କରୁଥିଲି, ସେ କିଶୋର ହିଆଲର ପୁଅ ଆସିକରି ଭ୍ରମର ମୋର ପେଟ ଧରିଦେଇଛି। ମୁଁ ତାକୁ କ'ଣ ପାଇଁ ଧରୁଛି ବୋଲି ତାକୁ ମୁଁ ମାରିଲି। ସେ ମୋତେ ମାରିଲା ମୁହଁ ଯାକ ଆର୍ ରାମ୍ପୁଡ଼ି ଦେଲା, ଆର୍ ଝିକା ଟଣା କଲା। ଝିକା ଟଣା କଲାକୁ ମୁଁ ବିରକ୍ତ ହେଇକରି ଚିଲାଇଲି। ସେ କବାଟ ଢାଙ୍କି ଦେଲା। ତାଙ୍କର ଭାଉଜ ଆସିକରି କ'ଣ ହେଲେ, କ'ଣ ହେଉଛି ଭମର ବୋଲି ଡାକିଲେ। ଡାକିଲାକୁ କ'ଣ ହେଉଛି ବୋଲି ସେ ଲାଜ ହେଇକରି ବାହାରେ ବାହାରିଲାକୁ ମୁଁ ଡରି କରି କ'ଣ କରିଦେବ ବୋଲି ଆଜି ରାତିରେ ଧୀରେ ବାହାର କରି ପଳାଇ ଆସିଲି। କାନ୍ଥ ଡେଇଁ କରି ପଳାଇ ଆସିଲାକୁ ସେମାନେ ଆଜି ଯେମିତି କଲେ ବି ସେ ତୋତେ ଆଜି କିଏ ରକ୍ଷା କରିବେ ନାହିଁ ବୋଲି ମୋର ଉପରେ ଆକ୍ରମଣ କରୁଥିଲେ।
ପୋଲିସ ସୂତ୍ରରୁ ପ୍ରକାଶ ଯେ ଜୀବନ ଆଶ୍ରା ଛାତ୍ରାବାସରେ ଯୌନ ଶୋଷଣ କରିବାକୁ ବ୍ରହ୍ମର ଉଦ୍ୟମ କରୁଥିବା ବେଳେ କୌଶଳକ୍ରମେ ଛାତ୍ରୀ ଜଣକ ସେଠାରୁ ଖସି ପଳାଇଥିଲେ। ଛାତ୍ରୀ ଜଣକ ସେଠାରୁ ଖସି ଆସି ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଛାତ୍ରାବାସରେ ଚଢ଼ାଉ କରିଥିଲା। ହଷ୍ଟେଲ କର୍ତ୍ତୃପକ୍ଷଙ୍କ ପୁଅକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏତଲାକାରୀ ଛାତ୍ରୀଙ୍କ ସହ ତାଙ୍କ ସାନ ଭଉଣୀଙ୍କୁ ଜିଲ୍ଲା ଶିଶୁ ମଙ୍ଗଳ କମିଟିକୁ ପୋଲିସ ହସ୍ତାନ୍ତର କରିଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ପାଖନାଗୁଡ଼ାର ଗରିବ ପରିବାରର ଦୁଇ ଜଣ ନାବାଳିକା ଜୀବନ ଆଶ୍ରାରେ ରହି ଜଣେ ନବମ ଶ୍ରେଣୀ ଓ ଆଉ ଜଣେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। ଏମାନେ ଏହି ସଂସ୍ଥାର ଆଶ୍ରା ହଷ୍ଟେଲରେ ରହି ଇନ୍ଦ୍ରାବତୀ ହାଇସ୍କୁଲରେ ପାଠ ପଢୁଥିଲେ। ଗତ ତା 18/11/2019 ତାରିଖରେ ନବମ ଶ୍ରେଣୀ ଛାତ୍ରୀ ସ୍କୁଲରୁ ଫେରି ଛାତ୍ରାବାସକୁ ଯାଇଥିଲେ। ସେଠାରେ ପୋଷାକ ବଦଳାଇ ତାଙ୍କ ସାଙ୍ଗସାଥୀଙ୍କ ସହ ଖେଳିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଛାତ୍ରାବାସ କର୍ତ୍ତୃପକ୍ଷଙ୍କ କିଶୋର କୁମାର ହିଲିଆଙ୍କ ପୁଅ ବ୍ରହ୍ମର ଛାତ୍ରୀଙ୍କ କୋଠରୀକୁ ଯାଇ କବାଟ ବନ୍ଦ କରି ଦେଇଥିଲେ। ପରେ ଛାତ୍ରୀଙ୍କୁ ଜାବୁଡ଼ି ଧରୁଥିଲେ। ଛାତ୍ରୀ ଜଣକ ଚିତ୍କାର କରିବାରୁ ବ୍ରହ୍ମର ମାଡ଼ ମାରିଥିଲେ। ଛାତ୍ରୀର ଚିତ୍କାର ଶୁଣି ବ୍ରହ୍ମରଙ୍କ ଭାଉଜ ସେଠାରେ ପହଞ୍ଚିଥିଲେ। ପରେ ଛାତ୍ରୀ ଜଣକ ସେଠାରୁ ମୁକୁଳି ଆସି ସେହିଦିନ ରାତିରେ ଖାତିଗୁଡ଼ାରେ ରହୁଥିବା ତାଙ୍କ ସହପାଠୀଙ୍କ ଘରେ ରହିଥିଲେ। ଛାତ୍ରୀ ଜଣକ 4 ଦିନ ଧରି ସାଙ୍ଗସାଥୀଙ୍କ ଘରେ ରହିଥିଲେ। ଅନ୍ୟପକ୍ଷରେ ଛାତ୍ରାବାସରେ ଥିବା ସାନ ଭଉଣୀକୁ ବ୍ରହ୍ମର ଧମକ ଦେଇ ତାଙ୍କ ବଡ଼ ଭଉଣୀକୁ ଖୋଜି ଆଣିବାକୁ କହିଥିଲେ। ସାନ ଭଉଣୀ ବଡ଼ ଭଉଣୀକୁ ଖୋଜି ଆଣିବାକୁ ବାହାରି ଶେଷରେ ବଡ଼ ଭଉଣୀକୁ ଭେଟିଥିଲେ। ଉଭୟ ଭଉଣୀ ଭେଟ ହେବା ପରେ ପୀଡ଼ିତାଙ୍କୁ ଥାନାରେ ଏତଲା ଦେବାକୁ ତାଙ୍କ ସହପାଠୀଙ୍କ ଅଭିଭାବକ ପରାମର୍ଶ ଦେଇଥିଲେ। ପରେ ଖାତିଗୁଡ଼ା ଥାନାରେ ଛାତ୍ରାବାସ କର୍ତ୍ତୃପକ୍ଷଙ୍କ ପୁଅ ବ୍ରହ୍ମରଙ୍କ ନାଁରେ ଏତଲା ଦିଆଯାଇଛି। ପୋଲିସ ବ୍ରହ୍ମରକୁ ପୋକ୍ସୋ ଆକ୍ଟ ସମେତ ଅନ୍ୟାନ୍ୟ ଦଫାରେ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ନବରଙ୍ଗପୁରରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।